ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଏବଂ ଏହା ସହିତ ଏବେ ବି ଅନେକ ପ୍ରଶ୍ନ ରହିଛି ଯେ ପ୍ରକୃତରେ ସେ ବୃତ୍ତିଗତ ଶତ୍ରୁତା କଥା କୁହାଯାଉଥିଲା ଏବଂ ଏ ଯେଉଁ ବୋମା ବିସ୍ଫୋରଣ କଥା କୁହାଯାଉଛି, ପାର୍ସଲ ବୋମା କଥା କୁହାଯାଉଛି, ଏହା ପଛରେ ବୃତ୍ତିଗତ ଶତ୍ରୁତା ଥିଲା ବୋଲି କୁହାଯାଉଛି ଏବଂ ସେ ସମ୍ପର୍କରେ ମଧ୍ୟ କ'ଣ ଆଗକୁ ଅପଡେଟ୍ ଆସୁଛି ତା ଉପରେ ନଜର ରହିବ। ସମସ୍ତେ ଆମେ ପ୍ରତିକ୍ରିୟାରେ ଶୁଣୁଥିଲେ, ଫାଶୀ କଥା କହୁଥିଲେ, ଯେହେତୁ ରେୟାରେଷ୍ଟ ଅଫ୍ ରେୟାର କେସ୍ ମଧ୍ୟ କୁହାଯାଉଛି ଏବଂ ଅନ୍ୟପଟେ କାହିଁକି ଆଜୀବନ ଦିଆଯିବ, କାହିଁକି ଫାଶୀ ଦଣ୍ଡାଦେଶ ନ ଦିଆଯିବ, ଏଭଳି ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି। କାରଣ ଜଣେ ନୂଆ କରି ବାହା ହୋଇଥିବା ଗୋଟେ ପରିବାର ଭିତରେ ଖୁସିର ପରିବେଶ ଭିତରେ ଏଭଳି ଘଟଣା ଘଟିଥିଲା। ପାର୍ସଲ ବୋମା କଥା ସାମ୍ନାକୁ ଆସିଲା, ୟୁଟ୍ୟୁବରୁ ଦେଖି ସେ ଶିଖିଥିଲେ ଏବଂ ପୁଞ୍ଜିଲାଲ ମେହେର ବୃତ୍ତିଗତ କାରଣରୁ ଏଭଳି କରିଥିବା କୁହାଯାଉଛି। ତେବେ ପ୍ରକୃତ କାରଣ କ'ଣ ଥିଲା, କିଭଳି ଭାବରେ ସେ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି ଏବଂ ବର୍ତ୍ତମାନର ବଡ଼ ଖବର, ବର୍ତ୍ତମାନର ଯାହା ବଡ଼ ଅପଡେଟ୍, ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି କୋର୍ଟଙ୍କ ପକ୍ଷରୁ। ଆଉ କିଛି ସମୟ ଭିତରେ ରାୟ ଆସିବ, ଦଣ୍ଡାଦେଶ କ'ଣ ଶୁଣାଯାଉଛି ତାପରେ ନଜର ରହିବ। 2018 ଫେବୃଆରୀ 23ର ଏ ଘଟଣା ଏବଂ ପାଖାପାଖି 7 ବର୍ଷ ପରେ ରାୟ ଆଜି ଆସୁଛି। ଆଜି ଜଜମେଣ୍ଟର ଦିନ, ଆଜି ଶୁଣାଣିର ଦିନ, ଆଜି ସ୍ପଷ୍ଟ ହେବ ଯେ ପୁଞ୍ଜିଲାଲଙ୍କୁ କେଉଁ ଦଣ୍ଡ ମିଳୁଛି। ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ବର୍ତ୍ତମାନ ଅପଡେଟ୍ ଆସିଛି ଯେ ଦୋଷୀ ସାବ୍ୟସ୍ତ କରାଯାଇ ସାରିଛି, କେବଳ କ'ଣ ଦଣ୍ଡ ଶୁଣାଉଛନ୍ତି କୋର୍ଟ ତାପରେ ନଜର ରହିବ। ପୁଞ୍ଜିଲାଲ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପାର୍ସଲ ବୋମା ଘଟଣା, ଯାହାକୁ ନେଇ ପୁରା ଦେଶ କହିବାନି, ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇ ଚର୍ଚ୍ଚା ହୋଇଥିଲା ଯେ କିଭଳି ଭାବରେ ଯଦି ଯେଉଁ କଥା କୁହାଯାଉଛି ବୃତ୍ତିଗତ ଶତ୍ରୁତା ଥିଲା, ସେଥିପାଇଁ କିଭଳି ଭାବରେ ଜଣେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାମ କରୁଛନ୍ତି, ୟୁଟ୍ୟୁବରୁ ପାର୍ସଲ ବୋମା କିଭଳି ଭାବରେ କରିବେ ସେ କଥା ଶିଖିଥିଲେ, ଏକଥା କୁହାଯାଉଛି। ଏବଂ ତାପରେ ପରିବାରରେ ଖୁସିର ପରିବେଶ ରହିଥିଲା। ନବବଧୂଙ୍କର ଫଟୋ ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ ଦୁଇ ଜଣଙ୍କର ଜୀବନ ଯାଇଥିଲା, ଜଣେ ଗୁରୁତର ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୀର୍ଘ ବର୍ଷ ଧରି ଏହାର ଶୁଣାଣି ଚାଲିଥିଲା ଉଭୟ ପକ୍ଷରୁ। ବର୍ତ୍ତମାନ ଯୁକ୍ତି ସରିଛି, ଆଜି ରାୟର ଦିନ ଥିଲା। ରାୟ ବର୍ତ୍ତମାନର ଯାହା ଅପଡେଟ୍, ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି କୋର୍ଟ। କିନ୍ତୁ ଏବେ ବଡ଼ କଥା ହେଉଛି ଯେ ତାଙ୍କୁ କ'ଣ ଦଣ୍ଡ ଦିଆଯାଉଛି। ଆମେ ପ୍ରତିକ୍ରିୟାରେ ଅନେକଙ୍କଠୁ ଶୁଣୁଛୁ ଯେ ଫାଶୀ ଦିଆଯିବା ଦରକାର ଏବଂ ପୁଞ୍ଜିଲାଲଙ୍କ ପରିବାର ମଧ୍ୟ ସେଠାରେ ରହିଛନ୍ତି, ଅନ୍ୟପଟେ ଯିଏ ପୀଡ଼ିତ ରହିଛନ୍ତି ତାଙ୍କ ପରିବାର ମଧ୍ୟ ରହିଛନ୍ତି, ଯେ କିଭଳି ଭାବରେ କ'ଣ ଦଣ୍ଡାଦେଶ ଦିଆଯାଉଛି, କ'ଣ ରାୟ ଶୁଣାଉଛନ୍ତି କୋର୍ଟ ଏବଂ ଆଉ କିଛି ସମୟ ଭିତରେ ପୁରା ସ୍ପଷ୍ଟତା ଆସିଯିବ। ତରୁଣ ସାହୁ ରହିଛନ୍ତି ଆମ ପ୍ରତିନିଧି ଲଗାତାର ଭାବେ ସେଠାରେ। ତରୁଣ, ଆମେ ଦେଖୁଛେ ଯେ କିଭଳି ଭାବରେ ରାୟକୁ ନେଇକି ଉତ୍ସାହ ସମସ୍ତଙ୍କ ମନରେ ରହିଛି ଏବଂ ସେ ପୀଡ଼ିତଙ୍କ ପରିବାର ହୁଅନ୍ତୁ ବା ପୁଞ୍ଜିଲାଲଙ୍କ ପରିବାର ହୁଅନ୍ତୁ ବା ଯେଉଁମାନେ ସେଠି ଆଇନଜୀବୀ ରହିଛନ୍ତି, ସମସ୍ତଙ୍କ ମନରେ ଉତ୍କଣ୍ଠା ଯେ ରାୟ କ'ଣ ଶୁଣାଯାଉଛି ଏବଂ ଦୀର୍ଘ ବର୍ଷ ହୋଇଗଲା 2018 ଫେବୃଆରୀ 23ର ଘଟଣା।
ନିହାତି ଭାବରେ ଦେଖନ୍ତୁ କମଳାକାନ୍ତ, ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ ବର୍ତ୍ତମାନ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ କେଉଁ ପ୍ରକାର ଦଣ୍ଡବିଧାନ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତେବେ କିନ୍ତୁ ଏକ ପ୍ରକାର ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ତେବେ ଆମେ ଓକିଲଙ୍କର ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ, ଏ 7 ବର୍ଷର ନ୍ୟାୟିକ ପ୍ରକ୍ରିୟାରେ ଗୋଟିଏ ପ୍ରକାର ସମୃଦ୍ଧ ସୌମ୍ୟଶେଖରଙ୍କ ବାପା ଏବଂ ମାଆଙ୍କର ବିଜୟ ହୋଇଛି, ତାଙ୍କୁ ନ୍ୟାୟ ମିଳିଛି ବୋଲି କୁହାଯାଇପାରିବ। କାହିଁକିନା ବର୍ତ୍ତମାନ ଯାହା ଖବର ଆସୁଛି, ବଡ଼ ଖବର ଆସୁଛି ଯେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ ପାଟଣାଗଡ଼ର ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ତାଙ୍କୁ କେଉଁ ପ୍ରକାର ଦଣ୍ଡବିଧାନ କରିପାରନ୍ତି ମାନ୍ୟବର ଅଦାଲତ?
ଦେଖନ୍ତୁ, ଦଣ୍ଡବିଧାନଟା ସମ୍ପୂର୍ଣ୍ଣ ଭାବରେ କୋର୍ଟ ଉପରେ ନିର୍ଭର। ମାନ୍ୟବର ଯାହା କିଛି କରିବା ତାହା ହେଉଛି ତାଙ୍କ ବ୍ୟକ୍ତିଗତ ମତାମତ। ସେ ପ୍ରକୃତରେ ଯଦି ସାକ୍ଷ୍ୟ ପ୍ରମାଣ ଠିକ୍ ଅଛି, ସେ ସାକ୍ଷ୍ୟ ପ୍ରମାଣ ଠିକ୍ ଥିବାରୁ ଏକା ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ତ ଅତଏବ କ'ଣ ଦଣ୍ଡବିଧାନ କରାହେବ ତାଙ୍କ ବ୍ୟକ୍ତିଗତ, ପ୍ରାୟତଃ ସେ ଆଜୀବନ ଜେଲ୍ ହେଇପାରେ କିମ୍ବା ଫାଶୀ ହେଇପାରେ। ଦଣ୍ଡବିଧାନ ତାର ବ୍ୟକ୍ତିଗତ ମତାମତ ତାଙ୍କର।
ଦେଖନ୍ତୁ, ପାଟଣାଗଡ଼ର ଯେଉଁ ପାର୍ସଲ ବୋମା ଘଟଣା, ଏ ଅତି ରେୟାରରୁ ରେୟାରେଷ୍ଟ ଘଟଣା ଯାହା ଥିଲା ଏବଂ ସମଗ୍ର ମାନବ ସମାଜକୁ ମଧ୍ୟ ଗୋଟେ ଦୋହଲାଇ ଦେଇଥିଲା। କାହିଁକିନା ଯେତେବେଳେ ସମସ୍ତେ ନବବଧୂ ଘରକୁ ଆସିଛି, ଭୋଜି ଭାତର ପାସ୍ପର ବିସ୍ଫୋରଣରେ ଯେଉଁ ନବବଧୂଙ୍କ ତ ବଞ୍ଚି ଯାଇଥିଲେ, କିନ୍ତୁ ନବ ଯେ ବର ରହିଥିଲେ ସୌମ୍ୟଶେଖରଙ୍କ ମୃତ୍ୟୁ ହୋଇଥିଲା, ତାଙ୍କର ଆଈ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଘଟଣା ପାଟଣାଗଡ଼ରେ ଘଟିଥିଲା ଏବଂ ଯାହାକୁ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ଲାଗିଲା, ପାଖାପାଖି 64 ଜଣ ସାକ୍ଷ୍ୟ ପ୍ରଦାନ କଲେ, ଶେଷରେ ରାୟ ସଂରକ୍ଷିତ ରହିଲା ଏବଂ ଆଜି ଜଜମେଣ୍ଟର ଦିନ। ଜଜମେଣ୍ଟ ବର୍ତ୍ତମାନ ଗୋଟିଏ ପ୍ରକାର ଆସିସାରିଛି ଯେ ମାନ୍ୟବର ଅଦାଲତ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ, ଏବଂ ଜଣେ ମାତ୍ର ଅଭିଯୁକ୍ତ ଥିଲେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାପରେ ଏ ଯେଉଁ ଦୋଷୀ ସାବ୍ୟସ୍ତ କରିଛନ୍ତି, କ'ଣ ଲାଗୁଛି କେଉଁ ପ୍ରକାର, ଯେହେତୁ ରେୟାରେଷ୍ଟରୁ ରେୟାରେଷ୍ଟ ଘଟଣା ହେଇଥିଲା, ତ କେଉଁ ପ୍ରକାର ଦଣ୍ଡବିଧାନ କରିପାରନ୍ତି ମାନ୍ୟବର ଅଦାଲତ?
ମାନ୍ୟବର ଅଦାଲତ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ଯାହା ବି ହେଉ, ପ୍ରକୃତରେ ସେଟା ହୃଦୟଙ୍ଗମ କରିସାରିଛନ୍ତି ଏବଂ ଦୋଷୀ ସାବ୍ୟସ୍ତ କରିଛନ୍ତି, ଏଥିରେ ଦ୍ୱିମତ ନାହିଁ। ଅତଏବ କେଉଁ ପ୍ରକାର ଦଣ୍ଡବିଧାନ କରିବେ ତାଙ୍କ ବ୍ୟକ୍ତିଗତ ମତାମତ, ଆଉ ଯାହା ବି ମୁଁ ଭାବୁଛି ଆଇନ ଅନୁସାରେ ସେ ନ୍ୟାୟ ପ୍ରଦାନ କରିବେ।
ଦେଖନ୍ତୁ କମଳାକାନ୍ତ, ଆଇନ ଅନୁସାରେ ନ୍ୟାୟ ପ୍ରଦାନ କରିବେ, କାହିଁକିନା ପାର୍ସଲ ବୋମା ଘଟଣାକୁ ଇତିମଧ୍ୟରେ 7 ବର୍ଷ ବିତି ଯାଇଛି ଏବଂ 7 ବର୍ଷର ନ୍ୟାୟିକ ପ୍ରକ୍ରିୟାରେ ଶେଷରେ ଗୋଟିଏ ପ୍ରକାର ମୃତ ସୌମ୍ୟଶେଖରଙ୍କର ବାପା ମାଆଙ୍କର ନ୍ୟାୟ ମିଳିଛି ବୋଲି କୁହାଯାଇପାରିବ। ଦେଖନ୍ତୁ, ଏ ଗୋଟେ ଘଟଣାରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଅଭିଯୁକ୍ତ ପୁଞ୍ଜିଲାଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ କେଉଁ ହାର ବା କେଉଁ ଦଣ୍ଡବିଧାନ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଏ ଘଟଣାକୁ କେମିତି ଦେଖୁଛନ୍ତି, ଯେହେତୁ ପୂର୍ବରୁ ମଧ୍ୟ ପାଟଣାଗଡ଼ବାସୀ ଡିମାଣ୍ଡ କରି ଆସୁଥିଲେ ଯେ ଦଣ୍ଡବିଧାନ ବା କରାଯାଉ?
ବର୍ତ୍ତମାନ ଏହି ପୁଞ୍ଜିଲାଲ ମେହେରଙ୍କର କାର୍ଯ୍ୟକଳାପ ଯାହା କରିଛନ୍, ଯେଉଁ ପ୍ରକାର ପାର୍ସଲ ବୋମା ଦେଇଥିଲେ, ସେଟା ଗୋଟେ ଜଘନ୍ୟ ଅପରାଧ। ପବ୍ଲିକ ଯାହା, ଅଡ଼ିଏନ୍ସ ଯାହା କହୁଛନ୍, ସେ ଗୋଟେ ବଡ଼ ଗୁରୁତର ଅପରାଧ। ଆଜି ସେହି କେସ୍ଟା ଗଡ଼ି ଗଡ଼ି ଆଜି 7 ବର୍ଷ ଏବଂ ଆଜି ତାଙ୍କର ଶୁଣାଣି ଅଛେ। ଯଦି ମାଜିଷ୍ଟ୍ରେଟ୍ ଏହାକୁ ଦୋଷୀରେ ସାବ୍ୟସ୍ତ କରିଛନ୍, ପ୍ରତ୍ୟେକ ସାକ୍ଷ୍ୟ ସୂତ୍ରରୁ ସେ ପ୍ରମାଣ ପାଇଛନ୍, ତାହେଲେ ଏହି ବ୍ୟକ୍ତିକୁ ନିଶ୍ଚିତ ଭାବରେ ଉଚିତ ଦଣ୍ଡବିଧାନ କରି କରି ପବ୍ଲିକ ଯେପରି ଶାନ୍ତ ରହିବେ, ତାହିପରି ମାଜିଷ୍ଟ୍ରେଟ୍ ନ୍ୟାୟ ଦେବା କଥା।
ନିହାତି ତରୁଣ, ଟିକେ ଅଟକିବା ପାଇଁ ଚାହିଁବି, ମୁଁ ଆପଣଙ୍କ ନିକଟକୁ ଫେରିବି।
ନ୍ୟାୟ ଦେବା କଥା।
ତେବେ ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଇନଜୀବୀ ସୁବ୍ରତ ନନ୍ଦ ରହିଛନ୍ତି, ଆପଣଙ୍କୁ ବହୁତ ସ୍ୱାଗତ କରିବି ଆଲୋଚନାକୁ। 2018 ଘଟଣା ଆଜି ବର୍ତ୍ତମାନ ଯାହା ବଡ଼ ଅପଡେଟ୍, ଦୋଷୀ ସାବ୍ୟସ୍ତ କରିସାରିଛନ୍ତି କୋର୍ଟ, ଆଗକୁ ରାୟ କ'ଣ ରହିବ ତା ଉପରେ ନଜର ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।